ମାଛର ମାଳ। ପୁରୀ ସମୁଦ୍ର କୂଳରେ କୁଢ଼ କୁଢ଼ ମାଛ, ଧୀବରଙ୍କ ଜାଲରେ ଏତେ ପରିମାଣର ମାଛ ମିଳିବା ସାଧାରଣତଃ, ତେଣୁ ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ମାଛଗୁଡ଼ିକ ଡିସ୍କୋ କୋକଲି ପ୍ରଜାତିର ବୋଲି କୁହାଯାଉଛି। ଏଗୁଡ଼ିକ ସାଧାରଣତଃ ବାତ୍ୟା ପୂର୍ବରୁ ଏବଂ ପରେ ଦେଖିବାକୁ ମିଳିଥାଏ ବୋଲି ମତ୍ସ୍ୟଜୀବୀମାନେ କହୁଛନ୍ତି। ବାତ୍ୟା ୟଶ ପୂର୍ବରୁ ପୁରୀ ସମୁଦ୍ର କୂଳ ଏବଂ ପେଣ୍ଠକଟାରେ ମାଛ ମଡ଼କ ସହ ବହୁ ସଂଖ୍ୟାରେ ଜେଲିଫିସ୍ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ସମୁଦ୍ର ଭିତରେ ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ଏଭଳି ମାଛ ମଡ଼କ ଦେଖାଯାଇଥିବା କୁହାଯାଇଥିଲା। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ପ୍ରକାର ମାନେ ଗୋଟେ ମାଛର ମାଳ ଭଳି ପ୍ରତୀୟମାନ ହେଉଛି, ଏତେ ସଂଖ୍ୟାରେ ହଠାତ୍ ମାଛ ମରିବା ଏବଂ ମାଛ ମାନେ ଧୀବରମାନେ ଧରିବା, ଇଏ ଟିକେ ବିଚିତ୍ର ସ୍ଥିତି, ଗୋଟେ ରୋଚକ ସ୍ଥିତି ଉତ୍ପନ୍ନ କରୁଛି। ପ୍ରକୃତ କାରଣ କ'ଣ ହୋଇ ରହିଛି, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ ଯେ ମାଛର ମାଳ ଭଳି ଏଇ ଯେଉଁ ପ୍ରକାରର ଧୀବରମାନେ ଧରିଛନ୍ତି ମାଛ, ଇଏ ୟାର କାରଣ କ'ଣ କୁହାଯାଉଛି ଏବଂ ସ୍ଥାନୀୟ ଧୀବରମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମୂଳା, ଆଜି ପୁରୀ ପେଣ୍ଠକଟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି, ପେଣ୍ଠକଟା ହେଉଛି ପୁରୀର ସର୍ବବୃହତ ମତ୍ସ୍ୟଜୀବୀ ବସ୍ତି। ପାଖାପାଖି 10,000ରୁ ଅଧିକ ମତ୍ସ୍ୟଜୀବୀ ଏଠାରେ ବସବାସ କରିଥାନ୍ତି ଏବଂ ବିଭିନ୍ନ ସମୟରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆମେ ବାତ୍ୟା ୟାସ୍ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଡିସ୍କୋ କୋକଲି ପ୍ରଜାତିର ହଜାର ହଜାର ସଂଖ୍ୟାରେ ମାଛ ମରି ପଡିଥିଲେ ସମୁଦ୍ର କୂଳରେ, ବିଶେଷ କରି ପେଣ୍ଠକଟା ଅଞ୍ଚଳରେ। ଏବଂ ଆଜି ଦେଖନ୍ତୁ, ମାଛ ମାଳର ଏଇ ଯୋଉ ଦୃଶ୍ୟ, ଜାଲ ପରି ଏହା ଦୃଶ୍ୟମାନ ହେଉଛି। ଯୋଉମାନେ ପୁରୁଖା ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ଯାହା ଅଭିଜ୍ଞତା ରହିଛି, ସେମାନେ ଯାହା ମତ ବିନିମୟ କରୁଛନ୍ତି ଯେ ସାଧାରଣତଃ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ସମୁଦ୍ରର ଯୋଉ ତାପମାତ୍ରା, ସେଥିରେ ପରିବର୍ତ୍ତନ ହୋଇଥାଏ ଏବଂ ବଡ ବଡ ମାଛମାନେ ଏଇ ଛୋଟ ଛୋଟ ମାଛମାନଙ୍କୁ ଖାଇବା ପାଇଁ, ଖାଦ୍ୟ ରୂପରେ ଗ୍ରହଣ କରିବା ପାଇଁ ଆସିଥାନ୍ତି କୂଳକୁ, ଯାହାଫଳରେ କି ତାଙ୍କ ଜାଲରେ ଏଭଳି ଛୋଟ ଛୋଟ ମାଛ ବହୁ ସଂଖ୍ୟାରେ ଲାଗିଥାନ୍ତି। ତେଣୁ ଆଜି ଯେତେବେଳେ ସେମାନେ, ଆପଣ ଜାଣିଛନ୍ତି, ଯେହେତୁ 4 ଦିନ ଲଗାଣ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ, ତେଣୁ ଯୋଉମାନେ ପୂର୍ବରୁ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ତାଙ୍କ ଭିତରୁ କିଛି ମତ୍ସ୍ୟଜୀବୀଙ୍କ ଜାଲରେ ଆଜି ଏଭଳି ଛୋଟ ଛୋଟ ମାଛ ମାନଙ୍କର ଏକ ପୁରା ମାଳ ପଡିଥିଲା। ତାକୁ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।
ତେଣୁ ଇଏ ଯୋଉ ପ୍ରକାର ଚିତ୍ର ବି ଦେଖୁଛି, ଯିଏ ବି ଦେଖିବ, ଇଏ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ପ୍ରକୃତରେ କାରଣ କ'ଣ ରହିଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ପାଇଁ ଏତେ ସଂଖ୍ୟାରେ ମାଛ ହଠାତ୍ ମରୁଛନ୍ତି ବା ଧରା ପଡୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମେରାଇନ୍ ସାଇନ୍ସ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶେଷଦେବ ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ପ୍ରସଙ୍ଗଟି ଆମେ ରଖୁଛୁ ଯେ ମାଛର ମାଳ ଭଳି ସ୍ଥିତି ହେଇଛି, ଏତେ ମାଛ ହଠାତ୍ କାହିଁକି ମରୁଛନ୍ତି ଏବଂ ଯେଉଁ କଥାଟି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ଯେଉଁ ପ୍ରକାରର ସୂଚନା ବି ରହିଛି ଯେ ଡିସ୍କୋ କୋକଲି ପ୍ରଜାତିର ଇଏ ମାଛ ଏବଂ ଯେହେତୁ ବର୍ଷା ବା ବାତ୍ୟା ପୂର୍ବରୁ ଏ ପ୍ରକାର ସ୍ଥିତି ପ୍ରକୃତରେ ଉତ୍ପନ୍ନ ହେଇଥାଏ କି ଯେଉଁ କଥାଟି କୁହାଯାଉଛି, ତାକୁ କିଭଳି କୁହାଯାଏ, ମାନେ ଦେଖାଯାଇପାରେ?
ଆଜ୍ଞା, ନମସ୍କାର।
ନମସ୍କାର।
ଜେନେରାଲି ମାଛକୁ ସାର୍ଡିନ ବୋଲି କୁହନ୍ତି, ଅଏଲ ସାର୍ଡିନ ଯୋଉଟାକୁ ଆମେ କହୁ। ଏଇଟା କମନ ଜିନିଷ ଯେ ପ୍ରତ୍ୟେକ ସାଇକ୍ଲୋନ ପରେ ମାଛର ପ୍ରଡକ୍ସନ ସମୁଦ୍ରରେ ବହୁତ ବଢିଯାଏ। ବଢିଯିବାର କାରଣ ଅଛି କଣ ପାଇଁ ନା, ଯଦି ଆମେ ଫୁଡ ଚେନ୍ ଦେଖିବା ମେରାଇନ ଏନଭାୟରମେଣ୍ଟର, ସମୁଦ୍ରର, ତ ଆମର ଫୁଡ ଚେନ୍ ଷ୍ଟାର୍ଟ ହଉଛି ଯେମିତି ଆମର ଲ୍ୟାଣ୍ଡରେ ଷ୍ଟାର୍ଟ ହୁଏ, ଏକ୍ଜାକ୍ଟଲି ସେମିତି ହିଁ ଷ୍ଟାର୍ଟ ହୁଏ। ଯେମିତି ଆମେ ଖତ କି ସାର ୟୁଜ କରୁ, ମାନେ ଆମର ଚାଷ ଜମିକୁ ଇଏ କରିବା ପାଇଁ, ସେମିତି ସମୁଦ୍ରରେ ବି ସେ ଟାଇପର ନ୍ୟୁଟ୍ରିଏଣ୍ଟସ ଦରକାର ପଡିପାରେ। ସେ ନାଇଟ୍ରେଟ, ସିଲିକେଟ, ସେ ସବୁ ଦରକାର ପଡେ, ଯାହାକି ସମୁଦ୍ରର ଗଭୀର ପାର୍ଟରେ ଥାଏ। ଯେତେବେଳେ ସାଇକ୍ଲୋନ ପାର ହୁଏ, ସେଇ ଡିଷ୍ଟର୍ବାନ୍ସରେ ସେ ସବୁ ନ୍ୟୁଟ୍ରିଏଣ୍ଟସ ଉପରକୁ ଉଠନ୍ତି ଆଉ ତା ହିସାବରେ ସେ ନ୍ୟୁଟ୍ରିଏଣ୍ଟ ଯେତେବେଳେ ବଢିଯାଏ, ଆମର ଛୋଟ ଛୋଟ ପ୍ଲାଙ୍କଟନ ବୋଲି ଯୋଉଟା କୁହାଯାଏ, ପ୍ଲାଣ୍ଟସ ବୋଲି, ଛୋଟ ଛୋଟ ମାଇକ୍ରୋସ୍କୋପିକ ପ୍ଲାଣ୍ଟସ, ଆଲଗି, ଫାଇଟୋପ୍ଲାଙ୍କଟନ ବୋଲି ଆମେ ସେମାନଙ୍କୁ, ସେମାନଙ୍କର ନମ୍ବର ବହୁତ ବଢିଯାଏ। ସେମାନଙ୍କର ନମ୍ବର ବଢିଲେ ଜୁ ପ୍ଲାଙ୍କଟନ ନମ୍ବର, ଯୋଉମାନେ କି ସେ ଫାଇଟୋପ୍ଲାଙ୍କଟନ ଖାଆନ୍ତି, ତାଙ୍କ ନମ୍ବର ବଢିଯାଏ। ସେମାନଙ୍କୁ ଖାଇବା ପାଇଁ ଏ ଛୋଟ ମାଛ ଆସିଯାଆନ୍ତି, ସେ ଜାଗାରେ ନମ୍ବର ବହୁତ ବଢିଯାଆନ୍ତି। ତ ଜେନେରାଲି ତଥ୍ୟ ହଉଛି ଯେ ଯେତେବେଳେ ଆମର ସାଇକ୍ଲୋନ ଗୋଟେ ଜାଗାରୁ ପାର ହୁଏ, ତାର 4-5 ଦିନ ପରେ କି ଗୋଟେ ୱିକ୍ ଭିତରେ ଆମେ ଜେନେରାଲି ଦେଖୁ ସେଇ ଜାଗାର ଫିସରୀ ପ୍ରଡକ୍ସନ ଟା ବହୁତ ବଢିଯାଏ। ଯଦି ଆମକୁ ଆଜି ଏଇ ମାଛ ଲାଗିଛି, ତ ଏଇଟା ଆଶ୍ଚର୍ଯ୍ୟ ନ ହେଇପାରିବା ଯେ ଆଉ ନେକ୍ସଟ ୱିକରେ ଆମକୁ ସେ ଜାଗାରେ ବଡ ମାଛ ବି ମିଳିବାର ସମ୍ଭାବନା ବହୁତ ଅଧିକା ବଢି ଯାଇଥାଏ, ଯେହେତୁ ଆକୁ ଖାଇବା ପାଇଁ ବଡ ମାଛ ଆସିଥାଏ।
ମାନେ ଯୋଉ ବର୍ଷା ଏବଂ ସାଇକ୍ଲୋନ ସହିତ ୟାର ସମ୍ପର୍କଟା କେମିତି ରହିଥାଏ?
ଯେତେବେଳେ ଆମର ସାଇକ୍ଲୋନ ଟା ଯାଏ, ସିଏ ସେ ଜାଗାର ପାଣିଟାକୁ ବହୁତ ଡିଷ୍ଟର୍ବ କରେ, ଫିଜିକାଲି ବହୁତ ବଡ ଡିଷ୍ଟର୍ବାନ୍ସ କ୍ରିଏଟ କରେ। ସେଥିରେ କଣ ହୁଏ, ଆମର ଯୋଉ ସବୁ ନ୍ୟୁଟ୍ରିଏଣ୍ଟ ସମୁଦ୍ରର ଗଭୀର ଭାଗରେ ଦବିକି ଥିଲା, ଜମା ହେଇକି ଥିଲା, ସେ ସବୁ ନ୍ୟୁଟ୍ରିଏଣ୍ଟ ମିକ୍ସ ହେଇକି ଉପରକୁ ଉଠିବା ଷ୍ଟାର୍ଟ ହୁଏ। ତ ଯେତେବେଳେ ସେ ଉପରକୁ ଉଠେ ସେ ନ୍ୟୁଟ୍ରିଏଣ୍ଟକୁ ଖାଇବା ପାଇଁ ଆମର ଫାଇଟୋପ୍ଲାଙ୍କଟନ ଯୋଉଟା କୁହାଯାଏ, ମାନେ ଛୋଟ ଛୋଟ ଗଛ, ସିଙ୍ଗଲ ସେଲ୍ଡ ପ୍ଲାଣ୍ଟସ ବୋଲି ସେମାନଙ୍କୁ କୁହନ୍ତି, ତ ସେମାନେ ସେ ଜାଗାରେ ବହୁତ ବଢିଯାଆନ୍ତି।
ତାଙ୍କ ନମ୍ବର ବଢିଯାଏ। ଯେମିତି ଆମର ଏଗ୍ରିକଲଚର ଫିଲ୍ଡରେ ଆମେ ଯେମିତି ଚାଷ କରୁ, ଯେମିତି ଫର୍ଟିଲାଇଜର ୟୁଜ କରୁ, ସେ ଗୋଟେ ଟାଇପର ଫର୍ଟିଲାଇଜର ଯେମିତି କାମ କରେ। ତ ସିଏ ସେ ଜାଗାରେ ସେ ପ୍ଲାଙ୍କଟନ ନମ୍ବର ଏତେ ବଢେଇ ଦିଏ, ସେ ପ୍ଲାଙ୍କଟନକୁ ଖାଇବା ପାଇଁ ଏ ମାଛ ସବୁ ସେ ଜାଗାକୁ ଆସିଥାନ୍ତି। ତ ସେଥିପାଇଁ ତାଙ୍କର ନମ୍ବର ବି ସେ ଟାଇମରେ ବଢିଯାଏ ସାଇକ୍ଲୋନ ପରେ ପରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଶୈଳେନ୍ଦ୍ର, ଯେତେବେଳେ ଆମେ ଦେଖିଛେ ଯେ ୟଶ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ୟଶ ପୂର୍ବରୁ ଏ ପ୍ରକାରର ସ୍ଥିତି ମଧ୍ୟ ଉତ୍ପନ୍ନ ହେଇଥିଲା, ୟଶ ପୂର୍ବରୁ ମଧ୍ୟ ଜେଲିଫିସ୍ ଏବଂ ଅନେକ ମାଛ ବି ମରିଥିଲେ।
ନିଶ୍ଚିତ ଭାବେ ଆମେ ୟାସ୍ ବାତ୍ୟା ପୂର୍ବରୁ ହଉ, ବୁଲବୁଲ ହଉ, ତିତଲି ହଉ, ଫାଇଲିନ ହଉ, ଫନି ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ଦେଖିଛେ। ସମୁଦ୍ରର ଯୋଉ ଜଳରାଶିରେ ପରିବର୍ତ୍ତନ, ସମୁଦ୍ରର ପାଣିରେ ପରିବର୍ତ୍ତନ, ଢେଉରେ ପରିବର୍ତ୍ତନ, ତା ସହିତ ଯୋଉ ମାଛ, ସମୁଦ୍ରର ଯୋଉ ପ୍ରଜାତି ରହିଛନ୍ତି, ବିଭିନ୍ନ ପ୍ରଜାତିର ମାଛ, ସେମାନେ ସାଧାରଣତଃ ଜାଲରେ ପଡିଥାନ୍ତି। ଏବଂ ଯୋଉମାନେ ଯେମିତି ସମୁଦ୍ର ବିଜ୍ଞାନୀ ମଧ୍ୟ କହୁଥିଲେ, ପୁରୀରେ ଯୋଉ ମଧ୍ୟ ସାମୁଦ୍ରିକ ବିଜ୍ଞାନର ଯୋଉ ରହିଛି ମ୍ୟୁଜିୟମ, ସେଠାରେ ଯୋଉମାନେ କାର୍ଯ୍ୟରତ ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ମଧ୍ୟ ଅନୁରୂପ ମତ ପୋଷଣ କରିଛନ୍ତି। ସାଧାରଣତଃ ବାତ୍ୟା ପୂର୍ବରୁ ଏବଂ ପରେ ସମୁଦ୍ରର ଯୋଉ ତାପମାତ୍ରାରେ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କି ଯେମିତି କହୁଥିଲେ ନ୍ୟୁଟ୍ରିଏଣ୍ଟ ଅଧିକ ସଂଖ୍ୟାରେ ବାହାରି ଆସିଥାଏ, ଯାହାକୁ ଖାଇବା ପାଇଁ ଛୋଟ ଛୋଟ ମାଛ ଆସିଥାନ୍ତି, ତାକୁ ଖାଇବା ପାଇଁ ବଡ ବଡ ମାଛ ସମୁଦ୍ର ଭିତରକୁ କୂଳକୁ ଆସିଥାନ୍ତି। ଯୋଉମାନେ ମତ୍ସ୍ୟଜୀବୀ, ସେମାନେ ଯେତେବେଳେ ଡଙ୍ଗା ବା ଜାଲ ଦ୍ୱାରା ଯାଇଥାନ୍ତି, ସେମାନଙ୍କ ଜାଲରେ ଏଇ ମାଛ ଗୁଡ଼ିକ ପଡିଥାଏ। ତେଣୁ ଏହା ଏକ ଅସ୍ୱାଭାବିକ ମନେ ହେଉଥିଲେ ମଧ୍ୟ ଏଇ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବେ ଗୋଟେ କୌତୁହଳର ଜିନିଷ ଏବଂ ଅଧିକ ଗବେଷଣା ମଧ୍ୟ କରାଯାଉଛି। ଆପଣଙ୍କୁ କହିବା ପାଇଁ ଚାହିଁବି ମୂଳା, ଯେତେବେଳେ ବାତ୍ୟା ୟସ୍ ପୂର୍ବରୁ ଯେତେବେଳେ ଜେଲିଫିସ୍ ଏବଂ ଛୋଟ ଛୋଟ ମାଛ ମଧ୍ୟ ବହୁ ସଂଖ୍ୟାରେ ମରିବାର ଦେଖାଯାଇଥିଲା, ଯୋଉ ବହୁ ସଂଖ୍ୟାରେ ସାମୁଦ୍ରିକ ବିଜ୍ଞାନୀ ମଧ୍ୟ ତାଙ୍କର ସାମ୍ପୁଲ ନେଇଛନ୍ତି ଟେଷ୍ଟ କରିବା ପାଇଁ ଯେ ପ୍ରକୃତରେ ଏମାନଙ୍କର ମୃତ୍ୟୁର କାରଣ କଣ ଥିଲା। ଏବେ ଯେତେବେଳେ ଏଇ ମାଛ ଗୁଡ଼ିକ ଧରିଛନ୍ତି ମତ୍ସ୍ୟଜୀବୀ ମାନେ, ସେଥିରୁ ମଧ୍ୟ କିଛି ସାମ୍ପୁଲ ନିଆଯାଉଛି, ସେ ପ୍ରକୃତରେ ତାଙ୍କର ମଧ୍ୟ ବୟାନ ନିଆଯାଉଛି ଯେ ସେମାନେ କିଭଳି ଅବସ୍ଥାରେ ଏମାନଙ୍କୁ ଧରିଲେ ଏବଂ କୋଉ ଅବସ୍ଥାରେ ଏମାନେ କୋଉ ସ୍ଥାନରୁ ପାଇଛନ୍ତି ଏବଂ ଏମାନଙ୍କର ପ୍ରଜାତି କଣ, ଆକୃତି କେମିତି ରହିଛି, ଓଜନ କେମିତି ରହିଛି, ଏସବୁର ପରୀକ୍ଷା ନିରୀକ୍ଷା ପାଇଁ
ମୋଟାମୋଟି କହିବାକୁ ଗଲେ ଶୈଳେନ୍ଦ୍ର, ବର୍ତ୍ତମାନ ଯୋଉ ବିଜ୍ଞାନୀମାନେ ୟାକୁ ଗବେଷଣା ବି କରୁଥିବେ ଯେ ସମୁଦ୍ର ଅଶାନ୍ତ ରହିବା ଏବଂ ମାଛ ମଡ଼କ ତାର କିଭଳି ଭାବରେ ସମ୍ପର୍କ ରହିଛି ଏବଂ ମୋଟାମୋଟି ସେ ଏଇଥିରୁ ହିଁ ଜଣାପଡ଼ୁଛି ଯେ ଯେହେତୁ ଯେକୌଣସି ବାତ୍ୟା ହେଉ ବା ବର୍ଷା ବା ସମୁଦ୍ର ଅଶାନ୍ତ ଯେକୌଣସି ଉପାୟରେ ହେଉନା କାହିଁକି, ତାର ପ୍ରତିଫଳନ ସ୍ୱରୂପ ଆମେ ଦେଖୁଛେ ବିଭିନ୍ନ ସମୟରେ ଏ ପ୍ରକାର ଘଟଣା, ଏ ପ୍ରକାର ଚିତ୍ର ସାମ୍ନାକୁ ଆସି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।